ପିପିଲି ପୂର୍ତ୍ତ ବିଭାଗ ଅଧୀନରେ ଥିବା ପିପିଲି- ଜଟଣୀ ରାସ୍ତାର ପିପିଲି ହାଟ ଛକଠାରୁ ବୁଢ଼ାପଡ଼ା ସୋମନାଥ ମନ୍ଦିର ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତାର ଅବସ୍ଥା ଅତି ଦୟନୀୟ। ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତା 13 ନମ୍ବର ରାଜ୍ୟ ରାଜପଥ ଅନ୍ତର୍ଗତ ହୋଇଥିବା ବେଳେ ବିଭାଗ ପକ୍ଷରୁ ଏ ରାସ୍ତା ପ୍ରତି ଆଦୌ ଗୁରୁତ୍ୱ ଦିଆଯାଉନି। ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର ଏମିତି ରାଜ୍ୟ ବାହାର ପର୍ଯ୍ୟଟକମାନେ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଫଳରେ ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ଯାନବାହନ ଯାତାୟାତ କରେ। ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ଏ ରାସ୍ତାର ସ୍ଥାୟୀ ମରାମତି ପରିବର୍ତ୍ତେ ବାରମ୍ବାର ପ୍ୟାଚ୍ ପକାଯାଇ ସରକାରୀ ଅର୍ଥକୁ ତୋଷାରପାତ କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବହୁତ ବହୁତ ଆକ୍ସିଡେଣ୍ଟ, ଦିନକୁ ଅତି କମରେ 10ରୁ 15 ଆକ୍ସିଡେଣ୍ଟ ରହୁଛି। ଆଉ ବିଭିନ୍ନ ଲୋକ ଆମର ଶିଶୁଠୁ ଆରମ୍ଭ କରିକି ସ୍କୁଲ ଯିବା ଆସିବା ଭିତରେ ବି ବଡ଼ ଗାଡ଼ି, ଆମର ହାଇୱା ବଡ଼ ଗାଡ଼ି ଯିବା ଅବସ୍ଥାରେ ଛୋଟ ପିଲାମାନେ ବି ଦୁର୍ଘଟଣା ଘଟୁଛି ଏଠି। ତ ସେଥିପାଇଁ ଅନୁରୋଧ କରାଯାଉଛି ଯେ ରୋଡ଼ଟା ଯଥାଶୀଘ୍ର କାମ କରାଯାଉ।
ହଁ, ସେଇଟା ବି ହେଉଛି। ସେଇଟା ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ହେଉଛି, କାହିଁକିନା 3 ବର୍ଷ ଥରେ ଆମ ଏପଟେ ବନ୍ୟା ଆସେ। ବନ୍ୟା ଆସିଲେ ରିପାରିଂ ଯାହା ଯିଏ ଯାହାର ଆଇଲେ ରଫରେ ହିଁ ରିପାରିଂ କରିଦେଇ ଛାଡ଼ିଦେଲେ। ତାପରେ 6 ମାସ ଯିବ, ମାସେ ଯିବ, ପୁଣି ବଡ଼ ବଡ଼ ଖାଲ, ବଡ଼ ବଡ଼ କଚଡ଼ା। ଏବେ ବି 2-3 ଦିନ ତଳେ ଏଇଠି ବାରମୂଳ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯାହାକି ସିଭିୟର ଆକ୍ସିଡେଣ୍ଟ। ତେଣୁକରି ଆମେ ଚାହୁଁଛୁ କି ଅନୁରୋଧ କରୁଛୁ, ରାସ୍ତା ମରାମତି କାମ କରାଯାଉ।
ରାସ୍ତା ସାରା ଯେଉଁ ଖାଲକୁ ସେଇ ଖାଲ। ବାରମ୍ବାର ରାସ୍ତା ମରାମତି ପାଇଁ ପୂର୍ତ୍ତ ବିଭାଗ ଟଙ୍କା ବ୍ୟୟବରାଦ କରୁଛି, କିନ୍ତୁ ସ୍ଥାୟୀ ନିର୍ମାଣ ପାଇଁ ବିଭାଗ ବ୍ୟବସ୍ଥା କରୁନି। ତେବେ ଏନେଇ ସହକାରୀ ଯନ୍ତ୍ରୀ ସିଦ୍ଧେଶ୍ୱର ବେହେରାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ହୋଇପାରିନି। ଅନ୍ୟପଟେ ପିପିଲି ଡେଲାଙ୍ଗର ନୂତନ ବିଧାୟକ ଆଶ୍ରିତ ପଟ୍ଟନାୟକ କହିଛନ୍ତି, ରାସ୍ତାର ସ୍ଥାୟୀ ମରାମତି ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି।
ପୁରୀ ଜିଲ୍ଲା ଏପଟେ ଡେଲାଙ୍ଗ ଠାରୁ ଆରମ୍ଭ କରି ପୁରା 50-100 ଗାଁ ଲୋକ ଏପଟେ ଯିବା ଆସିବା। ନୟାଗଡ଼ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସମସ୍ତେ ରାସ୍ତା ଉପରେ ନିର୍ଭର କରନ୍ତି ଯିବା ଆସିବା ପାଇଁ।
ନିଶ୍ଚିତ ଭାବରେ ତା ପାଇଁ ରିପେୟାରିଂ କରିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ କୁହାଯାଇଛି। ଯେହେତୁ ବର୍ଷା ଦିନ, ପିଚୁ ରାସ୍ତା, ତେଣୁ ଯେଉଁ ଯେଉଁ ଖାଲ ଖମା ଅଛି ତାକୁ ବହୁତ ଜଲ୍ଦି ରିପେୟାରିଂ କରାଯିବ ଏବଂ ଆସନ୍ତା ବର୍ଷକୁ ଆପଣ ଦେଖିବେ ଫୋର୍ ଲାଇନ୍ କାମ ଆରମ୍ଭ ହୋଇଯିବ।
ତେବେ ଏହି ରାସ୍ତାର ଭାଗ୍ୟ କେବେ ବଦଳିବ ତାହା ଦେଖିବାର କଥା। ପିପିଲିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।